ବ୍ଲାକ୍ରେ ସବୁ ଧାନ ଆଣିକି ସବୁ ଦେଉଛନ୍ତି, ଯାହାଦ୍ୱାରା ଯିଏ ଗରିବ ଚାଷୀ, ଯିଏ ପ୍ରକୃତର ଯିଏ ଚାଷୀ, ତାଙ୍କମାନଙ୍କର ଧାନ ଯାଇପାରୁନି। ଏମାନେ କରପ୍ଟ ଅଫିସରମାନଙ୍କ ପାଇଁ, କରପ୍ଟ ଦଲାଲ ବୋର୍ଡ଼ମାନଙ୍କ ପାଇଁକି ଏମାନେ ମନ ଇଚ୍ଛା କାମ ଚଲାଉଛନ୍ତି।
ସୋସାଇଟି ବୋର୍ଡ଼ର ମେମ୍ବରମାନେ ବସିକି ଗୋଟେ ସିଦ୍ଧାନ୍ତ କଲୁ ଯେ ସବୁ ଚାଷୀ କେମିତି ଧାନ ନିଆଯାଇପାରିବ। ତେଣୁ ଆମେ 20 କୁଇଣ୍ଟାଲ ଗୋଟେ ମିନିମମ୍ ରଖିଲୁ ଏବଂ ଯାହା ରହିଲା ତାର 50%। ତେଣୁ ସେଇଟା ସୁରୁଖୁରୁରେ ଆମର ଚାଲିଥିଲା, ସବୁ ଚାଷୀ ବି ସେଥିରେ ସନ୍ତୁଷ୍ଟ ଥିଲେ। ତାପରେ ହଠାତ୍ ଉପରେ କି 30% ଗୋଟେ ଡିସ୍କସ୍ ମାନେ ଡିକ୍ଲେୟାର କରିଦେଲେ, କିନ୍ତୁ ଆମେ ସେଇଟା ବୋର୍ଡ଼ ମେମ୍ବର ଜାଣିନି। ତେଣୁ 30% ଯେତେବେଳକୁ ହେଲା, ସେତେବେଳକୁ ବଡ଼ ବଡ଼ ଚାଷୀ ବାହାରି ପଡ଼ିଛି, ଗରିବ ଚାଷୀମାନେ ଯେଉଁମାନେ ରହିଗଲେ ସେମାନଙ୍କ ବେଳକୁ 30%। ତାହେଲେ ଇଏ କି ପ୍ରକାର ନ୍ୟାୟ? ଇଏ କି ପ୍ରକାର ନ୍ୟାୟ? ଆଉ ଏଠି ଚାଷୀ କେମିତି ଧାନ ଦେବ? ତ ଏଇଟା କଲା କିଏ? ଆମେ ସେଇଟା ଜାଣିତେ ଚାହୁଁଛୁ। ଏଇଥିପାଇଁ କି ଚାଷୀ ଏଠି ଆସିକି ସୋସାଇଟି ଅଫିସର ହାଙ୍ଗାମା ସୃଷ୍ଟି କରିଛି।
ଏଠି ବହୁତ ପ୍ରକାର ଏଠି ଦୁର୍ନୀତି ଚାଲିଛି। ବ୍ଲାକ୍ରେ ସବୁ ଧାନ ଆଣିକି ସବୁ ଦେଉଛନ୍ତି, ଯାହାଦ୍ୱାରା ଯିଏ ଗରିବ ଚାଷୀ, ଯିଏ ପ୍ରକୃତର ଯିଏ ଚାଷୀ, ତାଙ୍କମାନଙ୍କର ଧାନ ଯାଇପାରୁନି। ପ୍ରଥମ ଯେଉଁମାନଙ୍କର ଧାନ ଗଲା ବେଶୀ ବେଶୀ କ୍ୱାଣ୍ଟିଟିର, ତାଙ୍କ ଲୋକ, ତାଙ୍କ ପ୍ରେସିଡେଣ୍ଟ ଏବଂ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର ଯିଏ ଭଲ ଭଲ ପ୍ରଭାବଶାଳୀ ଲୋକ, ତାଙ୍କ ଧାନଟାକୁ ଆଗେ ପାସ୍ କରିଦେଲେ। ତାଙ୍କର ଯାହାର 50 କୁଇଣ୍ଟାଲ ଜାଗାରେ କି 2-5 କୁଇଣ୍ଟାଲ କାଟିକି ବାକି ସବୁ ପଠାଇଦେଲେ। ଏବେ ଯେତେବେଳେ ଲାଷ୍ଟ ସିଚୁଏସନ୍କୁ ଆସିଲା, ଟାର୍ଗେଟ୍ କମି କମି ଆସୁଛି। ଏବେ ବହୁତ ଚାଷୀଙ୍କର ଧାନ ଯାଉନାହିଁ। ଆଉ ଯଦି କାହାର ଯାଉଛି, ତାହେଲେ 100 କୁଇଣ୍ଟାଲ ଜାଗାରେ 30 କୁଇଣ୍ଟାଲ, 30 କୁଇଣ୍ଟାଲ ଜାଗାରେ 5 କୁଇଣ୍ଟାଲ, 10 କୁଇଣ୍ଟାଲ, ଏଇଭଳିଆ କଲାବେଳକୁ ଚାଷୀମାନେ ଅସନ୍ତୁଷ୍ଟ ହେଉଛନ୍ତି। ଦାବି କ'ଣ ହେଉଛି? ଆମେ ଉପର ସିନିୟର ଅଥରିଟିମାନଙ୍କୁ ବା ମୁଖ୍ୟମନ୍ତ୍ରୀକୁ, ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ ଯେ ଏ ସୋସାଇଟିମାନଙ୍କରେ ସବୁ ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆମ ଟିକସ ଟଙ୍କାରେ ଯେଉଁ ଚାଷୀମାନଙ୍କ ପାଇଁ ସରକାର ବଜେଟ୍ ଖର୍ଚ୍ଚ କରୁଛନ୍ତି, ଏସବୁ ବର୍ବାଦ ହେଉଛି। ଏମାନେ କରପ୍ଟ ଅଫିସରମାନଙ୍କ ପାଇଁ, କରପ୍ଟ ଦଲାଲ ବୋର୍ଡ଼ମାନଙ୍କ ପାଇଁକି ଏମାନେ ମନ ଇଚ୍ଛା କାମ ଚଲାଉଛନ୍ତି। ଏମାନଙ୍କର ସବୁ କ୍ୟାସବୁକ୍, ପାସବୁକ୍ ସବୁଟା ଯାଞ୍ଚ କରିକି, ରିଜଲ୍ୟୁସନ୍ କପି ଏବଂ ଯେଉଁ ସସ୍ପେକ୍ଟ ପ୍ଲଟ୍ ସବୁଟା ଯାଞ୍ଚ କରି, ଟୁକନ୍ ଡେଟ୍, ଯେଉଁ ଧାନ କିଣା ଡେଟ୍ ଏବଂ ଟୁକନ୍ ଡେଟ୍ ସବୁ ଯଦି ମ୍ୟାଚ୍ କରାଯିବ, ତାହେଲେ 100% ଏଠି କୁଇଣ୍ଟାଲ କୁଇଣ୍ଟାଲ ଧାନର ବ୍ଲାକ୍ ମନି ଏଠି ହେଇଛି। ଏବଂ ଏମାନଙ୍କର ସବୁ ଆକାଉଣ୍ଟ ଯଦି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯିବ, ସବୁ କରପ୍ସନ୍ ବାହାରିବ, ମାନେ ବ୍ଲାକ୍ ମନି ସବୁ ବାହାରିବ ଏମାନଙ୍କ ଆକାଉଣ୍ଟ।
କାରଣ କ'ଣ ମାନେ ଆଇସ୍କ୍ରିମ୍ ହେଉନି, ତାପରେ ଧାନ ପୁରା କମ୍। ଆଉ ଯେ ଏକ୍ସଟ୍ରା ବଳକା ଧାନ କ'ଣ କରିବ? ବଳକା ଧାନ କ'ଣ 10ରୁ 5 ନୁହେଁ, 10ରୁ 3। ଦାବି କ'ଣ ଆମର ପୁରା ଧାନ ଯାଉ, ଯେତିକି ମେସେଜ ଅନୁସାରେ ପୁରା ଧାନ ଯାଉ, ଆମର ସେଇଟା ଦାବି, ଆଉ କିଛି ଦାବି ନୁହେଁ।
କିନ୍ତୁ ମହାଗବର ପରିସ୍ଥିତି ହେଇଛି ଯେ ଚାଷୀମାନେ ତାଙ୍କର ଡିମାଣ୍ଡ କରିଛନ୍ତି ଯେ ଆମର ଆହୁରି 300 ଚାଷୀ, 337 ଜଣ ଚାଷୀ ରହିଯାଇଛନ୍ତି ଧାନ ଦେବା ପାଇଁ। ତେଣୁ ତାଙ୍କର ଆଜି ସେମାନେ ଆସିଥିଲେ, ତାଙ୍କର ଧାନ କେମିତି ସେମାନଙ୍କୁ ନ୍ୟାୟ ଦିଆଯିବ ସେଥିପାଇଁ ମୁଁ ଆସିଥିଲି। ଆସିକି ତାଙ୍କୁ ବୁଝେଇଛି। ତାଙ୍କର ମାନେ ନିଷ୍ପତ୍ତି ଯେଉଁ ଟାର୍ଗେଟ୍ ଅନୁସାରେ ସେମାନଙ୍କର ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ତାଙ୍କର ଆଜି ଆଇସ୍କାନ୍ କରାହେଉଛି, ସମସ୍ତଙ୍କର ଯେମିତି ଧାନ ନିଆଯିବ ସେ ବ୍ୟବସ୍ଥା କରାଯାଉଛି। ନା, ସେମାନଙ୍କର ଆମେ ସବୁ ସମିତିରେ ବ୍ୟବସ୍ଥା କରିଛୁ ଯେମିତି ଚାଷୀଙ୍କର ଧାନଟା ଉଠିପାରିବ। ଆମର ସବୁ ସେମିତି କରିକି ତାଙ୍କର ସବୁ ଚାଲିଛି। ଆଜି ବି ଏ ସମୟରେ ବି ମିଲରମାନଙ୍କୁ ଯୋଗାଯୋଗ କରାହେଇଛି, ସେମାନେ ଆସି ଗାଡ଼ି କିଛି ଲଗାଉଛନ୍ତି ଏବଂ ସମିତି ତରଫରୁ ମଧ୍ୟ ଗୋଡାଉନ୍ ବ୍ୟବସ୍ଥା କରାଯାଇଛି। ସେଥିରେ ଆମର ଧାନଟିକୁ ଆଣିକି, ଯେଉଁ ଚାଷୀମାନଙ୍କ ଧାନଟିକୁ ଆଣିକି ରଖାଯାଉଛି।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ଚାଷୀ ଟୋକନ ଏକ୍ସପାୟାର ହେଇନାହିଁ। ଯେତିକ ଚାଷୀ ହେଉଛି ମାନେ ଏକ୍ସପାୟାରି ହେବା ଉପରେ ଥିଲା, ସେଗୁଡ଼ାକୁ ଏକ୍ସଟେଣ୍ଡ କରାହେଇକି ରଖାହେଇଛି। ତ କୌଣସି ଚାଷୀର ଟୋକନ ମାନେ ଏକ୍ସପାୟାର ହେଇନାହିଁ। ତ ବର୍ତ୍ତମାନ ସବୁ ଚାଷୀଙ୍କର ଆମର ଚେଷ୍ଟା ଚାଲିଛି, ସବୁ ଚାଷୀଙ୍କର କେମିତି ଧାନ ସୁରୁଖୁରୁରେ ଉଠିପାରେ ସେଇ ଚେଷ୍ଟା ଚାଲିଛି। ସେ ନେଇକି ବି ଆମର ସିଓ ସାର୍ ବି ଆସିଥିଲେ, ଚାଷୀମାନଙ୍କୁ ବୁଝେଇଛନ୍ତି ଆଉ ଆମର ବି ଚାଲିଛି, ଧାନ ନିଆ ଚାଲିଛି। ନା, ପ୍ରଥମରୁ ହେଉଛି ଆମକୁ କଲେକ୍ଟର ଚିଠି କରିଦେଇଥିଲେ 60 ଉପରକୁ କେହି ଦେଇପାରିବେନି। ସେଇ ହିସାବରେ ଆମେ ହେଉଛି କିଛି ମାନେ ଚାଷୀମାନଙ୍କ ପାଖରୁ ଯେରକମ ହେଉଛି ସମସ୍ତଙ୍କର ଧାନ ଯାଉ, ସେଇ ହିସାବରେ ଆମେ ଚାଷୀମାନଙ୍କ ସହିତ ଆଲୋଚନା କରି ଆମେ ଚାଷୀମାନଙ୍କ ପାଖରୁ ଧାନ ନେଉଛୁ।